ଆଜି ଆମ ଲାଷ୍ଟ ଏକ୍ଜାମ୍, ଯାହାକି PC 6B Sanskrit.
ଆଜି ଆମର ସଂସ୍କୃତ ଏକ୍ଜାମ୍, ଯାହାକି ଆଜି ଆମର ଶେଷ ଏକ୍ଜାମ୍। ଆଜି ମୋତେ ମାନେ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି।
ଖୁସି କ'ଣ ପାଇଁ ଆଉ ଦୁଃଖ କ'ଣ ପାଇଁ ଟିକେ କହିବ?
ଖୁସି ଲାଗୁଛି ଏଇଥିପାଇଁ କି ଏକ୍ଜାମ୍ ସରିଯିବ, ଆଉ ଦୁଃଖ ଲାଗୁଛି କି ଆମେ ଆଉ ଏକ୍ଜାମ୍ ମାନେ ଆଉ ଦେଇପାରିବୁ ନାହିଁ।
ମାନେ ଦେଇସାରିକି ପଳେଇଯିବୁ ତ ଘରକୁ?
ଦେଇସାରିକି ଘରକୁ ପଳେଇଯିବୁ।
ବିଦା ହେଇଯିବ ତ?
ବିଦା ହେଇଯିବୁ।
ତ ଲକି ଭାଇ, ସାଂସ୍କ୍ରିଟ ଏକ୍ଜାମ୍ ପାଇଁ କ'ଣ କେମିତି ଟିକେ କହିବ?
ସାଂସ୍କ୍ରିଟ ଏକ୍ଜାମ୍ ପାଇଁ ବହୁତ ଦିନ ମିଳିଲା, ପଢ଼ାପଢ଼ି ହେଇଛି, କିନ୍ତୁ ଆଜି ଲାଷ୍ଟ ଦିନ। ଯେତିକି ସେ ଖୁସି ଲାଗୁଛି ପରୀକ୍ଷା ସରିବାର, ସେତିକି ଦୁଃଖ ଲାଗୁଛି ଏଇ ଡ୍ରେସ୍କୁ ଆମେ ଲାଷ୍ଟ ପାଇଁ ଦେଖୁଛେ। ଭଲ ଲାଗୁନି, ଯାଉଛି।
ଆଜିର ଏକ୍ଜାମ୍ କେମିତି ହେଲା କହ ଟିକେ ଦିବୁ ତ?
ଭଲ।
ବହୁତ ଭଲ ହେଇଛି।
ଆଉ ଗୋଟେ କଥା କହିବି, କଣ କହିଲ? ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଓ ସେଟ୍, ହଉ, ଠିକ ଅଛି, ନାଇଁ ହଉ।
ଲଙ୍ଗ କୋଶ୍ଚିନ୍ ଯାହା ପଢିଥିଲୁ ସେଇଆ ହିଁ ପଡ଼ିଥିଲା। ଯାହା ସିଲେକ୍ଟିଭ ଆମ ଭାଇ ଯାହା ଦେଇଥିଲେ, ଆମ ଗୁରୁ ଯିଏ ଦେଇଥିଲେ, ଆମେ ଟୋଟାଲି ପର୍ଟିକୁଲାର ସେ କୋଶ୍ଚିନ୍ ପୁରା ଥୁଆ ହେଇଥିଲା। ଆମେ ଖାଲି ଗଲୁ, ଲେଖିଲୁ, ଶେଷ କରିଦେଇ ଆସିଲୁ।
ସଞ୍ଜୟ ଭାଇ। ସାଙ୍ଗମାନେ, ଆଟ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ମୁଁ ଛାତ ଉପରେ ଅଛି। ଆଉ ଆଜି ଆମ ଲାଷ୍ଟ ଏକ୍ଜାମ୍, ଯାହାକି PC 6B Sanskrit. ଆଉ ଆଜି ଆମର ଲାଷ୍ଟ ଏକ୍ଜାମ୍, ଯାହା PC 6Bର ସାଂସ୍କ୍ରିଟ ଏକ୍ଜାମ୍ ଅଛି। ଆଉ ଖୁସି ବି ଲାଗୁଛି, ଡର ବି ଲାଗୁଛି, ନର୍ଭସ୍ ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି, କାହିଁକିନା ଆଜି ଏକ୍ଜାମ୍ ଦେଇଦେଲେ ସରିଯିବ, ତାପରେ ଆମେ ସମସ୍ତେ ଘରକୁ ପଳେଇଯିବା। ଆଉ ଦୁଃଖ ଲାଗୁଛି ଏଥିପାଇଁ ଯେ ଆଉ ଆମେ ଏଠି ରହିପାରିବାନି ଆଉ ପଳେଇଯିବୁ। ଆଉ ଆମର କୋର୍ସ ବି ଏକ୍ଜାମ୍ ପାଇଁ ଯାହା ରହିଥିଲୁ, ଆମ କୋର୍ସ ତ ସବୁ ସରିଯାଇଛି, ଏକ୍ଜାମ୍ ପାଇଁ ଯାହା ରହିଥିଲୁ, ଆଉ ଏବେ ପଳେଇଯିବୁ। ଆଉ ସାଙ୍ଗସାଥି ସହିତ ଆଉ ମିଳିମିଶି କରିପାରିବିନି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ଟିକେ ଆଉ ଏଥିପାଇଁ ମୋତେ ନର୍ଭସ୍ ଲାଗୁଛି ଟିକେ ଯେ ମୋର ସାଂସ୍କ୍ରିଟ ନଥିଲା, ଯେ ମୋର କେବେ ବି ସାଂସ୍କ୍ରିଟ ନଥିଲା। ତ ଯେତିକି ମୁଁ ପଢ଼ିଛି, ତ ଦେଖାଯାଉ। ମୁଁ ଭାବୁଛି ମୋର ମାନେ କ'ଣ ମୋ ମତରୁ ମୁଁ 100ରୁ 100% ଦେବି ବୋଲି। ଆଉ ଦେଖାଯାଉ କ'ଣ ହେଉଛି ସାଂସ୍କ୍ରିଟରେ। ଯେତିକି ପଢ଼ିଛି ସେଇ ଭିତରେ ଯେଉଁ ପଢ଼ିଲା ତ ଭଲ କଥା, ନହେଲେ ବି କିଛି ନାହିଁ, ମୁଁ ଖୁସି ଅଛି। ହେଲେ ମୁଁ ଭଲ କରି କରି ଆସିବି, ମାନେ ଭଲସେ ଏକ୍ଜାମ୍ ଦେଇକରି ଆସିବି ସେମିତି ଭାବୁଛି। ତ ଏବେ ମୁଁ ଯିବି। ଆମ ପିଲା ଗୁଡ଼ା ତଳେ ରୁମ୍ରେ ପଢ଼ାପଢ଼ି କରୁଛନ୍ତି ଆଉ ରେଡ଼ି ହେଉଛନ୍ତି। ଏବେ 8ଟା 10-15 ପାଖାପାଖି ହେଉଛି। ଆଉ ମୁଁ ବି ଏବେ ପଳେଇ ଯିବି ଆମ ପିଲାଙ୍କ ପାଖରେ। ତ ସମସ୍ତେ ଭିଡ଼ିଓ ସମସ୍ତେ ସବୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ସ୍କିପ୍ କରନ୍ତୁ। ଯଦି କିଏ ଭିଡ଼ିଓ ନୂଆ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ତ ଚାଲ ଯିବା ଆମ ପିଲାମାନଙ୍କ ପାଖକୁ। ତଳକୁ ପଳେଇ ଆସିଛି, ଯାହାକି ଆପଣ ସେପଟେ ଦେଖୁଛନ୍ତି ଆମର କ୍ଲାସ୍ ରୁମ୍ ପଟେ। ଆଉ ଗୋଟେ ଗେଟ୍ ଏବେ, ଆଉ ଏପଟେ ହେଲା ଗେଟ୍ ପଟେ। ଆଉ ଏବେ ମୁଁ ପଳେଇ ଯିବି ଆମ ରୁମ୍ ଭିତରକୁ। ଆଉ ରୁମ୍ ଭିତରକୁ ପଶିଗଲେ, ସବୁ ପିଲା ସବୁ ରେଡ଼ି ଅଛନ୍ତି। ଆରେ ମୁନା ଭାଇ ଅଛି। ସବୁ ପିଲା ରେଡ଼ି ହେଇଗଲେ। ଆଜି ସାଂସ୍କ୍ରିଟ ଏକ୍ଜାମ୍ ସମସ୍ତେ ଦେବେ, ସମସ୍ତେ ରେଡ଼ି ହେଇଗଲେ। ଦେଖିପାରୁଛନ୍ତି, ସମସ୍ତେ ରେଡ଼ି ହେଇଗଲେ। ଆଉ ଦେବ ଭାଇ, ଆଉ କେମିତି ଆଜିର?
ଆଜିର ଏକ୍ଜାମ ପୁରା ରେଡି।
ଆଉ ଭୁ ଭାଇ ଡନ୍। ତ ଭୁ ଭାଇର ଦେଖିଲେ ଡନ୍। ଆଉ ଏଇଟା ସୂର୍ଯ୍ୟ ଭାଇ ପଢ଼ାପଢ଼ି। ଆଜିର ଏକ୍ଜାମ୍ କେମିତି? ଆକାଶ ଭାଇ, ଆଜିର ଏକ୍ଜାମ୍?
ଆଜି ପୁରା କିନ୍ତୁ
ମାସକର 3500।
ଆଉ ଆଜିର ଏକ୍ଜାମ୍?
ଯାହା କୁହାଯାଇଥିଲା ସେଇଆ, 600 ପ୍ଲସ୍। କିଛି ବ୍ୟସ୍ତ ହେବାର ନାହିଁ, ଯାହା ଚାଲିଛି ଚାଲିଛି। କିଛି ପିଲା ଭୟ କରି ଯାଇ ଏଠି ଗଣିତ ପରୀକ୍ଷାକୁ ନେଇ କିଛି ହବନି। ମୋହନ ସରକାର ଏକ ନମ୍ବର ସରକାର, 100% ପାସ୍। ଚାଲ।
ଆଉ ଏଠି ଆମର ସତ୍ୟ ଭାଇ ଅଛନ୍ତି। ଭାଇ, ଆଉ ଠିକ୍ ଅଛି, ଆଉ ସେମାନେ ଭଲ କହିଲେ। ଆଉ ସେ ମିଲନ ଭାଇ ଅଛନ୍ତି, ଆଉ ସେ ପ୍ରଦୀପ ଭାଇ ଅଛନ୍ତି। ତ ଆପଣମାନେ ଦେଖିଲେ, ସମସ୍ତେ କିଛି କିଛି କହିଲେ। ଟିକେ କିଛି ପିଲା ନର୍ଭସ୍ ଟିକେ ଅଛନ୍ତି ସାଂସ୍କ୍ରିଟ। ଆଉ ସମସ୍ତେ ରେଡ଼ି ଅଛନ୍ତି ସାଂସ୍କ୍ରିଟ ଏକ୍ଜାମ୍ ପାଇଁ। ଆଉ ବାହାରେ ଆମର ସତ୍ୟ ଭାଇ ଅଛନ୍ତି। ସତ୍ୟ ଭାଇକୁ କିଛି ପଚାରିବା ଯେ ଆଜି ସାଂସ୍କ୍ରିଟ ଏକ୍ଜାମ୍ ପାଇଁ କେମିତି ବୋଲେ। ଆଉ ସତ୍ୟ ଭାଇ, ଆଉ ସାଂସ୍କ୍ରିଟ ଏକ୍ଜାମ୍ ପାଇଁ ସବୁ କେମିତି ପ୍ରିପାରେସନ୍?
ମୁଁ ସର୍ବପ୍ରଥମେ ମାଧବ ଭାଇ, ଯାହାକି ତାଙ୍କ ବ୍ଲଗ୍ ମାଧ୍ୟମରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ମାନେ ତାଙ୍କୁ ଧନ୍ୟବାଦ ଜଣାଉଛି।
Thank you.
ଆଉ ଆଜି ହେଉଛି ଆମର ସଂସ୍କୃତ ଏକ୍ଜାମ୍, ଯାହାକି ଆଜି ଆମର ଶେଷ ଏକ୍ଜାମ୍। ଆଜି ମୋତେ ମାନେ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି।
ଖୁସି କ'ଣ ପାଇଁ ଆଉ ଦୁଃଖ କ'ଣ ପାଇଁ ଟିକେ କହିବ?
ଖୁସି ଲାଗୁଛି ଏଇଥିପାଇଁ କି ଏକ୍ଜାମ୍ ସରିଯିବ, ଆଉ ଦୁଃଖ ଲାଗୁଛି କି ଆମେ ଆଉ ଏକ୍ଜାମ୍ ମାନେ ଆଉ ଦେଇପାରିବୁ ନାହିଁ।
ମାନେ ଦେଇସାରିକି ପଳେଇଯିବୁ ତ ଘରକୁ?
ଦେଇସାରିକି ଘରକୁ ପଳେଇଯିବୁ।
ବିଦା ହେଇଯିବ ତ?
ବିଦା ହେଇଯିବୁ।
ତ ଏଇ ଏକ୍ଜାମଟି ଆମର ଯେଉଁ 28 ତାରିଖ ଥିଲା, ତ ବାତ୍ୟା ମନ୍ଥା ପାଇଁ ଏଇଟା ପୋଷ୍ଟପୋଣ୍ଡ କରିଦେଇକି ଆଜି 31 ତାରିଖ, ମାନେ 31/10/2025, ଆଜି ଶୁକ୍ରବାର।
ଏଟା ଘୁଞ୍ଚେଇ ଦିଆଯାଇଛି। ହଁ, ଶୁକ୍ରବାର।
ଶୁକ୍ରବାର ଦିନ ଆଜି ଶେଷ ଏକ୍ଜାମ। ତ ଆମର ତ ମାନେ ହିନ୍ଦୀ ପିଲା ଆମେ, ସଂସ୍କୃତ ଆମର ହାଇସ୍କୁଲ ଆମେ ପଢ଼ିନୁ। ତ ହେଲେ ବି ଆମେ ତଥାପି ଆମେ ହାର ମାନିନୁ। ଆମେ ସତ୍ସାହର ସହିତ ଲଢ଼େଇ କରିବା ଆଉ
ଏକ୍ଜାମ୍ ଦେବା।
ଏକ୍ଜାମ୍ ଦେବା ଆଉ ବିଜୟ ଲାଭ କରିବା। ଆଉ ଗୋଟେ କଥା କହିବି ହେଉଛି, ସବୁବେଳେ ନିଜ ଉପରେ ଆତ୍ମଭରସା ରଖିବ ଆଉ ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ଭକ୍ତି କର, ଭଗବାନଙ୍କୁ ବିଶ୍ୱାସ ରଖ, ଭଗବାନଙ୍କୁ ଧନ୍ୟବାଦ ଦିଅ ଆଉ ନିଜ ଉପରେ ସବୁବେଳେ ଆତ୍ମଭରସା ରଖ ଯେ ମୁଁ ପାରିବି, ସବୁ ଭଲ ହେବ। All is well. ଆଉ କ'ଣ କହିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ଧନ୍ୟବାଦ।
ତ ଏବେ ଆପଣ ସତ୍ୟ ଭାଇ ଠାରୁ କିଛି ଶୁଣିଲେ ଦୁଇ ପଦ କଥା, ତ ତାଙ୍କର ମତାମତ କ'ଣ ଥିଲା ଟିକେ ଜଣେଇଦେଲେ ଆପଣଙ୍କୁ। ଆଉ ମୋତେ ଖୁସି ଲାଗିଲା, ଯେଉଁ ବହୁତ ଭଲ କଥା କହିଲେ। ଆଉ ଆଜି ଯାହା ହଉ, ଦେଖାଯିବ ଏକ୍ଜାମ୍ରେ। ଆଉ ଆଜି ପିଲା କହୁଥିଲେ କି ଭୋଜି ହେବ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ସମସ୍ତେ ଶେଷ ପର୍ଯ୍ୟନ୍ତ, ମୁଁ ବାରମ୍ବାର କହୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଏବେ ଅଛନ୍ତି ଲକି ଭାଇ। ତ ଲକି ଭାଇ, ସାଂସ୍କ୍ରିଟ ଏକ୍ଜାମ୍ ପାଇଁ କ'ଣ କେମିତି ଟିକେ କହିବ?
ସାଂସ୍କ୍ରିଟ ଏକ୍ଜାମ୍ ପାଇଁ ବହୁତ ଦିନ ମିଳିଲା, ପଢ଼ାପଢ଼ି ହେଇଛି, କିନ୍ତୁ ଆଜି ଲାଷ୍ଟ ଦିନ। ଯେତିକି ସେ ଖୁସି ଲାଗୁଛି ପରୀକ୍ଷା ସରିବାର, ସେତିକି ଦୁଃଖ ଲାଗୁଛି ଏଇ ଡ୍ରେସ୍କୁ ଆମେ ଲାଷ୍ଟ ପାଇଁ ଦେଖୁଛେ। ଭଲ ଲାଗୁନି, ଯାଉଛି।
ତାପରେ ଆମର ଗାର୍ଲସ ପଡ଼େ। ତେବେ ହିମାଂଶୁ ଭାଇ ଏବେ ଆସିଲେ। ହିମାଂଶୁ ଭାଇ, ଆଜି ସାଂସ୍କ୍ରିଟ ଏକ୍ଜାମ୍ ପାଇଁ କେମିତି କ'ଣ କହିଲେ କହିବ?
ଆଜି ଭଲ ପ୍ରିପାରେସନ୍ ହେଇଛି, ଦେଖାଯାଉ କେମିତି ଏକ୍ଜାମ୍ ହେଉଛି। ସଂସ୍କୃତ ଆମର ଫେଭରେଟ୍ ସବଜେକ୍ଟ।
ଆମେ ବାହାରି ସାରିଛୁ ଏକ୍ଜାମ୍ ଦେବା ପାଇଁ ଏଡମିଟ୍ କାର୍ଡ଼ ଧରିକିରି। ଆଉ ଆମ ଗାର୍ଲସ ମାନେ ବି ଆଗେଇଛନ୍ତି, ଦେଖିପାରୁଛନ୍ତି, ଗାର୍ଲସ ମାନେ ଯାଉଛନ୍ତି। ଆଉ ଏବେ ମୋ ସହିତ ଅଛନ୍ତି ଆମର ଟୁକୁନୁ ଭାଇ, ତାଙ୍କ ସହ ସାଥିରେ ଯାଉଛୁ। ଆଉ ଚାଲ ଯିବା ଏକ୍ଜାମ୍କୁ, ଦେଖାଯିବ କ'ଣ କେମିତି ଅଛି ବୋଲି। ଆଉ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ତ ଚାଲ ଯିବା। ପାଖାପାଖି ଆମେ ଏକ୍ଜାମ୍ ସେଣ୍ଟର ପାଖାପାଖି ହେଇଗଲୁ, ସେଇ ଆଉ ଟିକେ ହେଲେ ପହଞ୍ଚିଗଲୁ। ଆଉ ଆମ ପିଲାମାନେ ଯାଉଛନ୍ତି ବି। ଆଉ ଏଠି ଆମର ସତ୍ୟ ଭାଇ ଅଛନ୍ତି ସାଙ୍ଗରେ। ସତ୍ୟ ଭାଇ।
ମାଧବ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁଟାକି ସିଏ ସିଟି ମାଧବ ନାଁରେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଧନ୍ୟବାଦ।
ତ ଏବେ ଆମେ ପହଞ୍ଚି ସାରିଲୁ ସେ ଟିକେ, ଆଉ ଆମ ପିଲା ବି ଆସୁଛନ୍ତି। ଆଉ ଚାଲ, ତ ଏକ୍ଜାମ୍ ପାଖାପାଖି ପହଞ୍ଚିଗଲି। ତ ଏଠି ଆମ ଦିଦିମାନେ ଅଛନ୍ତି ଆଉ କିଛି ରିଭିଜନ୍ କରୁଛନ୍ତି। ଆଉ ସେପଟେ ଅଛନ୍ତି, ଆଉ ସେଠି କିଛି ଅଛନ୍ତି ପିଲାମାନେ, ଆଉ ଏଇଠି ବି ଅଛନ୍ତି, ଆପଣ ଦେଖୁଛନ୍ତି। ଆଉ ଆଜି ପରେ କ'ଣ ପଶିଯିବି, ତ ମୁଁ ପଶିଯିବି। ଏକ୍ଜାମ୍ ସରିବା ପରେ ସମସ୍ତେ ଦେଖା ହେବା। ତ ରହିଲି। ତ ଫାଇନାଲି ଏକ୍ଜାମ୍ ଦେଇ ସାରିକି ମୁଁ ବାହାରକୁ ବାହାରିଲି। ଆଉ ଆମ ପିଲା ବାହାର ଆସୁଛନ୍ତି, ସେ ପଛପଟେ ଅଛନ୍ତି, ଆଗ ପଟେ ଅଛନ୍ତି, ଏ ସାମ୍ନାରେ ବି ଅଛନ୍ତି। ଆଉ ଯେଉଁ ଆଜି ସାଂସ୍କ୍ରିଟ ଏକ୍ଜାମ୍ ଥିଲା, ବହୁତ ଭଲ ହେଇଛି। ଆଉ 40ରୁ ଭଲ ପାଇବି ଆଉ ସେମିତି ଆଶା କରୁଛି। ଆଉ ଭଲ ବୋଲି। ଆଉ ସମସ୍ତଙ୍କ ପିଲାରେ ଯେଉଁ ଆଜି ଯେଉଁ ଲାଷ୍ଟ ଏକ୍ଜାମ୍ ଥିଲା, ବହୁତ ଖୁସି ଭାବୁଛନ୍ତି। ଆଉ ସତ୍ୟ ଭାଇ ଅଛନ୍ତି। ଆଉ ସତ୍ୟ ଭାଇ, ଆଜିର ଏକ୍ଜାମ୍ କେମିତି ହେଲା କହ ଟିକେ ଦିବୁ ତ?
ଭଲ।
ବହୁତ ଭଲ ହେଇଛି।
ଆଉ ଗୋଟେ କଥା କହିବି, କ'ଣ କହିଲ? ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଓ ସେଟ୍, ହଉ, ଠିକ୍ ଅଛି, ନାଇଁ ହଉ।
ଲଙ୍ଗ କୋଶ୍ଚିନ୍ ଯାହା ପଢ଼ିଥିଲୁ ସେଇଆ ହିଁ ପଡ଼ିଥିଲା। ଯାହା ସିଲେକ୍ଟିଭ ଆମ ଭାଇ ଯାହା ଦେଇଥିଲେ, ଆମ ଗୁରୁ ଯିଏ ଦେଇଥିଲେ, ଆମେ ଟୋଟାଲି ପର୍ଟିକୁଲାର ସେ କୋଶ୍ଚିନ୍ ପୁରା ଥୁଆ ହେଇଥିଲା। ଆମେ ଖାଲି ଗଲୁ, ଲେଖିଲୁ, ଶେଷ କରିଦେଇ ଆସିଲୁ।
ସଞ୍ଜୟ ଭାଇ ଠାରୁ ଯାହା ଶୁଣିଲେ ବହୁତ ସୁନ୍ଦର କଥା ଯେ। ତ ଏବେ ଆମର ଅବଶ୍ୟ ଅଛି ସଚିନ ଭାଇ, କ'ଣ ଦୁଇ ପଦ କହିବେ, ଏମିତି କ'ଣ କରିଲେ?
ସେ ଘଣ୍ଟେ ଭିତରେ ଆଜି ଏକ୍ଜାମ ପୁରା ସାରିଦେଇଛି।
କୋଶ୍ଚିନ୍ ଆଜି ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା। ସବୁଦିନ ଏଇଭଳିଆ କୋଶ୍ଚିନ୍ ପଡ଼ିଥିଲା, ଆମେ ଆହୁରି ଖୁସି ହେଇଥାନ୍ତୁ। ଯାହା ବି ପଡ଼ିଥିଲା ଆମେ ସବୁ କରିଦେଇଛୁ। ଯାହା ହବ ଭଗବାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ତାଙ୍କଟା ଶୁଣିଲେ ଯାହା ବହୁତ ଭଲ ହେଇଛି ବୋଲି। ଆହୁରି ଅନ୍ୟ ପିଲାଠୁ ଆମେ ଜାଣିବା କିଏ କେମିତି କରିଛନ୍ତି ବୋଲି। ସେଠୁ ପିଲାମାନେ ପଳେଇଗଲେ, ଏବେ ଯାଉଛନ୍ତି ସମସ୍ତେ, ଏଠି ଯାଉଛନ୍ତି ଏଇଗୁଡ଼ା। ଆଉ ସେପଟୁ ଆସୁଛନ୍ତି। ଏବେ ଏକ୍ଜାମ୍ ସରିଲା ବେଳକୁ ଏବେ ଆଉ ସମସ୍ତେ ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି, ଆସୁଛନ୍ତି। ଏବେ ଯାଉଛନ୍ତି ରୁମ୍କୁ, ଇନଷ୍ଟିଟ୍ୟୁସନ୍ ଭିତରକୁ ଯାଉଛନ୍ତି। ଆସି ସାରିଛନ୍ତି ଇନଷ୍ଟିଟ୍ୟୁସନ୍ ଭିତରକୁ। ଆଉ ଏପଟେ ବି ଆସୁଛନ୍ତି ସବୁ ପିଲା। ଆଉ ଏଠି ଆମର କିଏ ଅଛନ୍ତି ଦିଦିମାନେ। ଆଉ ଏବେ ସମସ୍ତେ ଭିତରକୁ ପଶିବା ଲାଗି ସମସ୍ତେ ରୁଣ୍ଡ ହେଇଛନ୍ତି। ଆଉ ସାଂସ୍କ୍ରିଟ ଏକ୍ଜାମ୍ ପରେ ସମସ୍ତଙ୍କୁ ଆସିବ ଇନଷ୍ଟିଟ୍ୟୁସନ୍ ଭିତରକୁ ଆସିବ ବୋଲି, ସେଥିପାଇଁ ସମସ୍ତେ ଆସିଛନ୍ତି। ଏବେ ଆମେ ହଲ୍କୁ ଯାଉଛୁ, ଆମ ଇନଷ୍ଟିଟ୍ୟୁସନ୍ ହଲ୍କୁ। ସମସ୍ତେ ଯାଇସାରିଛନ୍ତି ଆଉ ମୋ ଆଗରେ ଅଛନ୍ତି, ଆଉ ସମସ୍ତେ ଯାଇସାରିଛନ୍ତି। ଏବେ ଆମେ ଯିବୁ, ତ ଚାଲ ଯିବା। ତ ସେପଟେ ତାହେଲେ କ୍ଲାସ୍ ଚାଲିଛି, ଆମେ ଏବେ ଉପରକୁ ଯାଉଛୁ। ସେ ଉପରେ ଅଛନ୍ତି ସମସ୍ତେ। ଉପରକୁ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ବୋଲି ଜାଣିନୁ କ'ଣ ହେଉଛି। ଆଉ ଉପରକୁ ଯାଉଛୁ, ଉପରେ ସମସ୍ତେ ଭିତରେ ଅଛନ୍ତି। ଆଉ ଯିବୁ, ଚାଲ। ଆଉ ସମସ୍ତେ ବସିସାରିଲେ କ'ଣ ଗୋଟେ ହେଉଛି, ଚାଲ ଦେଖିବା କ'ଣ ହେଉଛି। ଆଉ
ତାଙ୍କର ନାତି ବୋଧେ ଏବେ ଅଛନ୍ତି AIMIM, Asaduddin Owaisi, ସେ MP ଅଛନ୍ତି। ତାଙ୍କ ଦଳ ହେଲା AIMIM। ଏବେ ବି ସେ MP ଅଛନ୍ତି, 5 ଥର MP ହେଲେ। ତାଙ୍କର ଜେଜେ କହିଲେ, ନାଇଁ ନାଇଁ, ମୁଁ ସ୍ୱତନ୍ତ୍ର। ସେତେବେଳେ ସେ ଜମିରେ ଥିଲା ବିଫୋର ଇଣ୍ଡିପେଣ୍ଡେଣ୍ଟ। ନେହେରୁ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ଫରେନ୍ ଯାଇଥିଲେ। ଚାର୍ଜରେ ପ୍ରାଇମ୍ ମିନିଷ୍ଟର ଚାର୍ଜରେ ଥିଲେ ପଟେଲ। ପଟେଲ ଏଇ ସୁଯୋଗ ନେଲେ, କହିଲେ ନିଜାମ ବାବୁ ସରେଣ୍ଡର କର, ଭାରତ ରହିବ, ଭାରତର ସମ୍ବିଧାନକୁ ମାନ। ସେ ଅଡ଼ୁଆରେ କହିଲେ। ତାଙ୍କର ଟିକେ ହାତ ଥିଲା ନେହେରୁଙ୍କ ସାଙ୍ଗେ। ନେହେରୁ ଟିକେ ନରମପନ୍ଥୀ ଥିଲେ, ସର୍ଦ୍ଦାର ଚରମପନ୍ଥୀ ଥିଲେ, ଯାହା ଚାହୁଁଥିଲେ ତାହା କରୁଥିଲେ। ସିଏ ଯେତେବେଳେ ନିଜାମ ବାବୁ ତାଙ୍କୁ ଖବର ଦେଲେ, ଗୋଟେ ଗ୍ରୁପ ଭୋଟ ଦିଆହବ, 24 ଜଣ ସମର୍ଥନ କଲେ ଇଏ ପଟେଲ ପ୍ରାଇମ୍ ମିନିଷ୍ଟର। ଜଣେ ସମର୍ଥନ କରିଥିଲେ ନେହେରୁ, ସେ ହେଉଛନ୍ତି ଗାନ୍ଧୀ। ଗାନ୍ଧୀକି ସମର୍ଥନ କଲେ, ପଟେଲ ପ୍ରାଇମ୍ ମିନିଷ୍ଟର ହେଇପାରିଲେ। କିନ୍ତୁ ପ୍ରାଇମ୍ ମିନିଷ୍ଟର ଇନ୍ ଚାର୍ଜ ରହିଲେ ଯେତେବେଳେ ନେହେରୁ ବାହାରକୁ ଗଲେ। ନେହେରୁ ଯେତେବେଳେ ଫ୍ଲାଇଟ୍ ସେ ଦେଇ ଦେଇଥାନ୍ତେ, 12,000 12 କେଜି ଦେଇଥାନ୍ତେ। ସମସ୍ତେ ଖାଇନାହାନ୍ତି, ଆମେ ଖାଇନୁ। ହଁ, ତେଣୁ ଯଦି କରିବ, ଇଏ ଗୋଟେ ନୂଆ ପରମ୍ପରା, ସବୁ ନୂଆ ପରମ୍ପରା କର।
ଦିଦିମାନେ ବାହାରି ସାରିଛନ୍ତି। ଆଉ ଏଠି ଆମ ସେଲ୍ଫି ନେଉଛନ୍ତି ଦିଦିମାନେ ଲାଷ୍ଟ ମୋମେଣ୍ଟରେ। ଆଉ ଆଜିର ଏକ୍ଜାମ୍ କେମିତି ହେଲା ଟିକେ କହିବ? ସାଂସ୍କ୍ରିଟ ଏକ୍ଜାମ୍ ଭଲ ଅଛି ଦିଦି? ଆଜିର ସାଂସ୍କ୍ରିଟ ଏକ୍ଜାମ୍ କେମିତି ହେଲା?
ବହୁତ ବଢ଼ିଆ ହେଇଛି।
ଆଉ
ଆଉ ତୋର କେମିତି ହେଇଛି?
ମୋର ଏକ୍ଜାମ୍ ଆଜି ଯେଉଁ ସାଂସ୍କ୍ରିଟ ପଡ଼ିଥିଲା, ମୁଁ ସବୁ କରିଛି, ଗୋଟେ ବି ଛାଡ଼ିନି। ଲାଗୁଛି 40ରୁ ମୁଁ 35 ଆସିବ ମୋର କନଫର୍ମ। ଏତିକି ମୋର ଉପରେ ଭରସା ଅଛି ବୋଲି, ବିଶ୍ୱାସ ଅଛି ବୋଲି ମୁଁ ଭଲ କରିବି।
ସଚିନ ଭାଇ, ତମର କେମିତି ହେଇଛି?
ବହୁତ ଭଲ ହେଇଛି।
ଲକି ଭାଇ ତମର? ସୁଜି ଭାଇ ତମର? ତମର ଭଲ ହେଇଛି, 40 40।
ସାଂସ୍କ୍ରିଟ ସାର୍, ସିଏ ସେ ସାଂସ୍କ୍ରିଟ ସାର୍, ତାଙ୍କର ନିଶ୍ଚିତ ଭଲ ହେଇଥିବ।
ପଣ୍ଡିତ।
ତ ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇଲି ଯେ ଆଜିର ଭିଡ଼ିଓରେ କାହାର କେମିତି ଏକ୍ଜାମ୍ ହେଇଥିଲା। ଲାଷ୍ଟ ଏକ୍ଜାମ୍ ଆମ ସାଂସ୍କ୍ରିଟ ଥିଲା, ତ ଆମର ବହୁତ ଭଲ ହେଇଛି ଆଉ ସାଂସ୍କ୍ରିଟ ବି। ଆଉ ଆମ ପିଲାଙ୍କ କିଛି ମତାମତ ଆପଣମାନେ ଶୁଣିଲେ। ଆଉ ବହୁତ ଦୁଃଖ ଲାଗୁଛି ଯେ ଏଇ ଡ୍ରେସ୍ ଆଉ ୟୁନିଫର୍ମ ଆଉ ଆଜିଠାରୁ ଆମେ ପିନ୍ଧି ପାରବା ନାହିଁ। ଆଉ ଆଜି ହେଲା ଆମର ଶେଷ ଦିନ। ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ଦୁଃଖ ଏଥିପାଇଁ ଲାଗୁଛି କି ଆଉ ଏଠି ଆମେ ରହିପାରିବାନି। କେତେ ସାଙ୍ଗସାଥି ସହିତ ଯେଉଁ ମିଳିମିଶିକି ଖାଉଥିଲୁ, ପିଉଥିଲୁ, ମଜାମସ୍ତି ପାଠ ପଢ଼ୁଥିଲୁ, ସେ ମୋମେଣ୍ଟ ଆଉ ଆମେ ପାଇପାରିବାନି। ଆଉ ଖୁସି ଲାଗୁଛି ଏଥିପାଇଁ ତାପରେ ଆମେ ଘରକୁ ପଳେଇଯିବୁ। ଏବେ ନିଜ ନିଜ ବାଟରେ ଆମେ ପଳେଇଯିବୁ। ଆଉ ଦୁଃଖ ବି ଲାଗୁଛି। ଆଉ କିଛି ନାହିଁ, ମଣିଷ ତ ସବୁଦିନ ଗୋଟେ ଜାଗାରେ ରହିପାରେନି। ଆଉ କିଛି ମୁଁ କହିପାରୁନି, ଦୁଃଖ ଲାଗୁଛି, କିଛି ନାହିଁ। ତ ଆପଣମାନେ ଦେଖିଲେ, ଯଦି ଭିଡ଼ିଓକୁ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ତ ରହିଲି, ଜୟ ଜଗନ୍ନାଥ।